ଆଜି ପର୍ଯ୍ୟନ୍ତ ଆମ ଦେଶ ସିନା ସ୍ୱାଧୀନ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ମହିଳାମାନଙ୍କୁ ରେସପେକ୍ଟ ମିଳିଲାନି, ମହିଳାମାନଙ୍କ ଇଜ୍ଜତ ଆଗେ ଦେଖା ହେଲାନି। ସବୁ କଥାରେ ମହିଳାମାନଙ୍କୁ ସପୋର୍ଟ କରିବା କଥା, ମହିଳାମାନେ ଦେଶକୁ ବି ଉନ୍ନତି କରୁଛନ୍ତି ସବୁ କଥାରେ। କିନ୍ତୁ 8 ତାରିଖ, 8 ଅଗଷ୍ଟ ଯେଉଁ ଜଘନ୍ୟ ଅପରାଧ ହେଲା କୋଲକାତାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ବି ତାକୁ ଜଷ୍ଟିସ୍ କିଛି ମିଳୁନି। ପଲିଗ୍ରାଫ ଟେଷ୍ଟ ଆସୁଛି କି କିନ୍ତୁ ହେଉଛି ମର୍ଡ଼ର ହେଇନି, ଝିଅକୁ ଆଗତୁରା ମର୍ଡ଼ର ହେଇଛି। ପଲିଗ୍ରାଫ ଟେଷ୍ଟ ଆସୁଛି, ମାନେ ଗଭର୍ଣ୍ଣମେଣ୍ଟ ଏଠି ସାହାଯ୍ୟ କରୁଛି ଯିଏ ମର୍ଡ଼ର।
ସ୍ୱୟଂଶାସିତ ବିଦ୍ୟାଳୟର ଛାତ୍ରୀ ଅଟେ। ମୁଁ ଏଠିକି ଆସିଛି ଆମର ମୌମିତା ଦେବଙ୍କ ମର୍ଡ଼ର କେସ୍ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଉ ତାଙ୍କର ଫାଷ୍ଟରୁ ଫାଷ୍ଟ ହେଲା, ତାଙ୍କୁ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ଦେବା, ପ୍ରଥମେ ଫାଷ୍ଟ ଦଣ୍ଡ ଦିଆଯାଉ ଆଉ ଦୋଷୀମାନଙ୍କୁ ଜଲ୍ଦି ଖୋଜାଯାଉ। କାହିଁକି ନା ଜଣେ ଡକ୍ଟର କେତେ ସ୍ୱପ୍ନ ଦେଖିକି ତାର ବାପା ମା ତାକୁ ଆଜି ଏଠି ବଡ଼ କରିଛନ୍ତି, ତାର ସ୍ୱପ୍ନ ପୂରା କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏଠି ପଢ଼େଇଛନ୍ତି। ସିଏ କାହାକୁ ସୁରକ୍ଷା ଦେବ? ଆମମାନଙ୍କୁ। ଆମମାନଙ୍କୁ ସୁରକ୍ଷା ଦେବା ସହିତ ତାଙ୍କର ବି ସୁରକ୍ଷା ଦରକାର। ସେମାନେ ଏତେ ଆଶା ଧରିକି ଆମକୁ ସୁରକ୍ଷା ପାଇଁ ଯଦି ଆମକୁ ସୁରକ୍ଷା ଦେଇପାରୁଛନ୍ତି, ତାହେଲେ ଡକ୍ଟର ପାଇଁ ସୁରକ୍ଷା କ'ଣ? ସେ ଯଦି ରାତି ଅଧରେ ଡ୍ୟୁଟି କଲା, ତାହେଲେ କ'ଣ ତାର ଭୁଲ? ରାତି ଅଧରେ ଅନେକ ରୋଗୀ ଅଛନ୍ତି, ତାଙ୍କୁ କ'ଣ ସୁରକ୍ଷା ଦେବାଟା ଭୁଲ ତାର? ଯଦି ତାର ଭୁଲ, ତାହେଲେ ସେ ଡକ୍ଟର ନ ରହୁ। ଆମ ଡକ୍ଟର ଦରକାର ନାହିଁ। ଡକ୍ଟର ଯଦି ନ ଦରକାର ହେବ, ତାହେଲେ ଆମେ କ'ଣ କରିବୁ? ତେଣୁ ପ୍ରଥମେ ଆମକୁ ସୁରକ୍ଷା ଦରକାର। ଭାରତରେ ସବୁ ନାରୀମାନଙ୍କ ସୁରକ୍ଷା ନିହାତି ଦରକାର। ଆଉ ଗୋଟେ ମୋର ଭାଇମାନଙ୍କୁ ଅନୁରୋଧ, ଯେମିତି ତାଙ୍କ ଭଉଣୀମାନଙ୍କ ପାଇଁ ସେମାନେ ସୁରକ୍ଷା କବଚ ହେଇ ସବୁବେଳେ।